ନମସ୍କାର ଭଦ୍ରକ, ନମସ୍କାର ନଦୀଗାଁ। ଆପଣ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍.ଏମ୍, ହମ୍ ସବକି ଆୱାଜ୍। ସାଙ୍ଗମାନେ, ହୋଲି କଥା ଉଠିଲେ କ'ଣ ମନକୁ ଆସେ? ନାଲି, ନୀଳ, ହଳଦିଆ ଅବିର ନା? ତା ସହିତ ମନେ ପଡ଼େ ସେହି ଦୁଷ୍ଟ କାଳିଆ କହ୍ନେଇ ଆଉ ତାଙ୍କ ପିଚକାରୀ। ଶାସ୍ତ୍ର କୁହେ, ଏହି ପିଚକାରୀ ମାରିବା ପରମ୍ପରା ଆମର ଆଜିର ନୁହେଁ। ଏହା ଆରମ୍ଭ ହୋଇଥିଲା ବୃନ୍ଦାବନରୁ, ଯେବେ କଦମ୍ବ ଗଛ ମୂଳେ ଲୁଚି କାହ୍ନା ତାଙ୍କ ସୁନା ପିଚକାରୀରେ ରାଧାରାଣୀଙ୍କ ଉପରକୁ ରଙ୍ଗ ପାଣି ଫୋପାଡୁଥିଲେ। ସେତେବେଳେ ରାଧାଙ୍କର ସେ ରାଗ ଆଉ କାହ୍ନାଙ୍କର ସେ ହସ, ସେଇଠୁ ତ ଆରମ୍ଭ ହୋଇଥିଲା ହୋଲିର ଅସଲ ମଜା।
ରାଧା ଲୁଚିଲେ, କାହ୍ନା ଖୋଜିଲେ, ଧରି ସୁନା ପିଚକାରୀ। ରଙ୍ଗର ଖେଳରେ ହସୁଛି ଆଜି ଆମ ଭଦ୍ରକ ନଗରୀ। ରଙ୍ଗ ବୋଳନ୍ତୁ, ଖୁସି ବାଣ୍ଟନ୍ତୁ, 89.6 ସୁରଭି ସାଥେ ହୋଲି ମନାନ୍ତୁ।
ଆଜି ହୁଏତ ଆମ ହାତରେ ସୁନାର ପିଚକାରୀ ନାହିଁ, କିନ୍ତୁ ପ୍ଲାଷ୍ଟିକର ସେ ରଙ୍ଗ ବେରଙ୍ଗର ୱାଟର ଗନ୍ ଧରିଲେ ନିଜକୁ କିଏ ବା କୃଷ୍ଣଠାରୁ କମ୍ ଭାବେ? ତେବେ ଏଥର ହୋଲିରେ ଆପଣଙ୍କ ପିଚକାରୀରେ କେବଳ ରଙ୍ଗୀନ ପାଣି ନୁହେଁ, ଟିକିଏ ରାଧାକୃଷ୍ଣଙ୍କ ଭଳି ପ୍ରେମ ଆଉ ସ୍ନେହ ମଧ୍ୟ ଭର୍ତ୍ତି କରନ୍ତୁ। ରାଗରୁଷା ଭୁଲି ସମସ୍ତଙ୍କୁ ଭିଜେଇ ଦିଅନ୍ତୁ। ହୋଲିର ଅନେକ ଅନେକ ଶୁଭେଚ୍ଛା। ଶୁଣୁଥାନ୍ତୁ ରେଡିଓ ସୁରଭି 89.6 ଏଫ୍.ଏମ୍।